ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବଡ଼ ସୁନ୍ଦର ଶ୍ଲୋକଟି ଆଜି ମନେ ପଡ଼ିଛି। ଆପଣଙ୍କ ଜୀବନରେ ଏ 6 ଜଣ ଶତ୍ରୁ କେବେ ନା କେବେ ଭେଟ ହେଇଥିବେ। ଏ 6 ଜଣ ଶତ୍ରୁଙ୍କ ସହିତ ଆପଣ କେବେ ନା କେବେ ଭେଟ ହେଇଥିବେ, ଆଉ ସେ ଶତ୍ରୁମାନଙ୍କ ପାଇଁ ଆପଣଙ୍କର କାମ କେବେ ନା କେବେ ତ ବିଗିଡ଼ିଥିବ। ପ୍ରଥମେ ସେ 6 ଜଣ ଶତ୍ରୁଙ୍କର ଲିଷ୍ଟ କରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଛନ୍ତି ତାଙ୍କୁ ଜଲ୍ଦି ଦୂରାନ୍ତୁ। ଷଡ଼ଦୋଷ ପୁରୁଷେଣ ହାତବ୍ୟା ଭୂତିମିଚ୍ଛତା ନିଦ୍ରା ତନ୍ଦ୍ରା ଭୟଂ କ୍ରୋଧ ଆଲସ୍ୟଂ ଦୀର୍ଘ ସୂତ୍ରତା ଆଲସ୍ୟଂ ଦୀର୍ଘ ସୂତ୍ରତା। 6 ଜଣଙ୍କ ନାଁ ଶାସ୍ତ୍ର କହିଲେ। ପ୍ରଥମ କଥା ହେଲା ନିଦ। ଆପଣ ଯଦି ନିଦକୁ ଜିତି ନାହାନ୍ତି ତାହେଲେ ଆପଣ ଜୀବନରେ ଜିତିବାର ଚାନ୍ସେସ୍ ବହୁତ କମ୍, ଯଦି ଆପଣ ବହୁତ ଶୋଉଛନ୍ତି। ସେଥିପାଇଁ କୁହାଗଲା କାକ ବକ ଧ୍ୟାନ, କାକ ସ୍ନାନ, ଶ୍ୱାନ ନିଦ୍ରା। ମାନେ ନିଦ ହେବ ପତଳା ନିଦ। ଯଦି ନିଦଟି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ କୌଣସି ଜାଗାରେ ଜିତି ପାରିବେନି ବୋଲି କହିଲେ। ତନ୍ଦ୍ରା ଆଳସ୍ୟତା, ଡର। ଯଦି ସବୁ କଥାରେ ଆପଣଙ୍କ ପାଖରେ ଡର ହେଲା ତାହେଲେ ଆପଣ କେମିତି ଜିତିବେ? ବିବେକାନନ୍ଦ କହିଲେ ଜୀବନର ସବୁଠୁ ବଡ଼ ଶତ୍ରୁ ହେଲା ଡର, ଜୀବନରେ ହାରିବାର ସବୁଠୁ ବଡ଼ ସୂତ୍ର ହେଲା ଡର। ଯଦି ଆପଣ ଡର ଛାଡ଼ିଛି ତାହେଲେ ଆପଣ ସବୁ ପାଇଯିବେ। ଆପଣ ପିଇଥିବେ, ଆପଣ ଦେଖିଥିବେ ମାଉଣ୍ଟେନ୍ ଡ୍ୟୁର ହାର୍ଡ଼ ଯେ ଡର କା ଆଗେ ଜିତ ହେ। ଯେଉଁଠି ଡର ସରିଗଲା ସେଠି ଜିତିବା ଆରମ୍ଭ ହେଲା। ଆଉ ଗୋଟେ ବଡ଼ କଥା ହେଲା ଗୁସ୍ସା, କ୍ରୋଧ। କ୍ରୋଧଠୁ ଆଉ ବଡ଼ କଥା କିଛି ନାହିଁ। ଯିଏ ଜୀବନରେ କ୍ରୋଧକୁ ଜିତିନି ସେ ଜୀବନରେ କିଛି ବି ପାଇପାରିବନି ବୋଲି ଶାସ୍ତ୍ର କହିଲେ। ତାପରେ ଆସିଲା ଆଳସ୍ୟ। ଦେଖନ୍ତୁ ତନ୍ଦ୍ରା ବି କହିଛନ୍ତି, ନିଦ୍ରା ତନ୍ଦ୍ରା ଭୟଂ କ୍ରୋଧ ଆଲସ୍ୟଂ ଦୀର୍ଘ ସୂତ୍ରତା। ତନ୍ଦ୍ରା ଶବ୍ଦର ଅର୍ଥ ବି ଆଳସ୍ୟତା। ଆଳସ୍ୟ ତ ଜାଣିକି ଆଳସ୍ୟ, କିନ୍ତୁ ତନ୍ଦ୍ରା ଶବ୍ଦକୁ ବେଳେବେଳେ ଆମେ ଅର୍ଦ୍ଧନିଦ୍ରା ଅବସ୍ଥା ବୋଲି କହେ। ଯଦି ସବୁ ଜାଣିକି କିଛି କହୁନି, ଯିଏ ଚେଇଁକି ଶୋଇଛି ତାକୁ କିଏ ଉଠେଇବ? ସବୁ ଜାଣିକିରି କିଛି ରିଆକ୍ସନ୍ କରୁନି। ବେଳେବେଳେ ତନ୍ଦ୍ରା ଶବ୍ଦର ଅର୍ଥ ମଧ୍ୟ ସେୟା ହୁଏ। ଆଉ ଆଳସ୍ୟତା, ସମ୍ପୂର୍ଣ୍ଣ ଆଳସ୍ୟତା, ଇଏ ଶବ୍ଦକୁ ଯଦି ଆପଣ ନ ଛାଡ଼ିବେ। ବାକି ଆଉ ଗୋଟେ ବଡ଼ କଥା କହିଲେ ଦୀର୍ଘ ସୂତ୍ରତା। ଅତଃ जो काल करे तो आज, जो आज करे तो अब, ଏ ଶବ୍ଦକୁ ମାନିବାକୁ ପଡ଼ିବ। ବାହାନା ଜୀବନ ପାଇଁ ସବୁଠୁ ବେଶୀ ଗୁନାହ ହୁଏ ଯେ ନାଇଁ ଏଟା କରିବିନି କାଲି କରିବି, ସେଟା କରିବିନି କାଲି କରିବି, ସେଟା ଟାଇମ୍ ଅଛି କାଲି ହେଇଯିବ। ଯିଏ ଆଜି କରିବା ଶିଖିନି ସେ କାଲି ତ ବିଲକୁଲ ତା ପାଇଁ ଆସିବନି, ଯେଉଁ କାଲିର ଅପେକ୍ଷାରେ ସେ ଅଛି। ଅଥବା ଆଜିର କାମ ଆଜି କରିନିଅନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
8 ଜୁନ୍ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ସୋମବାର, ତିଥି କୃଷ୍ଣପକ୍ଷ ଅଷ୍ଟମୀ, ରାତି 3ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଶତଭିଷା, ଦିବା 9ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଭାଦ୍ରପଦ, ଯୋଗ ବିଷକୁମ୍ଭ, ଦିବା 9ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରୀତି। ଚନ୍ଦ୍ରମା ରହିବେ କୁମ୍ଭ ରାଶିରେ ରାତି 3ଟା 35 ପର୍ଯ୍ୟନ୍ତ, ପରେ ମୀନକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ଆଜି ଯୋଗିନ ରହିବେ ଐଶାନ୍ୟ ରାତି 3ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ତେବେ ସିଂହଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ରାତି 3ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ତେବେ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ 4ଟା 18 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 19ରୁ ଦିବା 12ଟା 13, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15ରୁ ସନ୍ଧ୍ୟା 6ଟା 39। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 46ରୁ ପ୍ରାତଃ 8ଟା 26, ଗୁଳିକା କାଳ ଦିବା 1ଟା 27 ମିନିଟ୍ରୁ ଦିବା 3ଟା 7, ଯମଘଣ୍ଟ କାଳ ଦିବା 10ଟା 6ରୁ ଦିବା 11ଟା 47। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 3 of Wands, the Devil, Queen of Pentacles।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭ କରିବାର ମୁଡ୍ ଆପଣଙ୍କର ଅଛି, ଆପଣ ଆରମ୍ଭ ବି କରିବେ। ତା ପାଇଁ ଯାହା ଫିନାନ୍ସର ଆବଶ୍ୟକ ତାହା ପାଇଁ ଆପଣଙ୍କ ପାଇଁ ଅଛି। ତ ଆପଣଙ୍କ ଜୀବନରେ କ'ଣ ଗୋଟେ ନୂଆ ପରିଧି, ଗୋଟେ ନୂଆ ଜୀବନଶୈଳୀ, ଏସବୁ କଥା ଆଜି ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ତ ସବୁକିଛି ବ୍ଲକେଜ୍ ଆପଣଙ୍କଠୁ ହଟିଯିବ। କେହି ଜଣେ ଟ୍ରାଏ କରୁଥିଲେ ଆପଣଙ୍କୁ ବ୍ଲକ୍ କରିବା ପାଇଁ, ତ ତାଙ୍କର ଟ୍ରାଏ ବା ତାଙ୍କର ଇଚ୍ଛା ସାକାର ହେବନି। ଆପଣ ଆଜି ଦିନରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଆବଶ୍ୟକ ଅଛି ଯେ ଆପଣଙ୍କ ସବୁ ଆଟେନସନ୍, ସବୁ ବଳ, ସବୁ ବୁଦ୍ଧିକୁ ସେଇ ଦିଗରେ ଆପଣଙ୍କୁ ଲଗେଇ ଦେବାର ଅଛି ଏବଂ ଆପଣଙ୍କ ଅନୁଭବକୁ ପ୍ରପରଲି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ସେୟାର କରିବାର ଅଛି, କୌଣସି ମାଧ୍ୟମକୁ ଧରିବାର ନାହିଁ। ତ ହେଲ୍ଥର ଟିକେ କେୟାର ନେବେ, ପ୍ରତିଟି ଅର୍ଥକୁ ଭାବି ଚିନ୍ତିକି ଆପଣ ବିନିଯୋଗ କରିବେ, ୱାଇଜଲି ଆପଣଙ୍କୁ ବିନିଯୋଗ କରିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଭୂଂ ଭୌମାୟ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, the Devil, Knight of Cups, but cross, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣ ଟିକେ ଅନ୍ୟମାନଙ୍କର ଉପଦେଶକୁ ଶୁଣିବାର ଆବଶ୍ୟକତା ଅଛି। ନିଜ ହିସାବରେ ଆପଣ ବାଟ ଚାଲନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି, ଯେଉଁମାନେ ବୁଜୁର୍ଗ ଏବଂ ଯେଉଁମାନେ ଆପଣଙ୍କୁ ବହୁତ ବେଶୀ ଭଲ ପାଆନ୍ତି। ଆଜି ଦିନରେ କିଛି ଷ୍ଟୋରିରେ ପରିବର୍ତ୍ତନ ହେବ, କିଛି ଭଲ କଥା ଆପଣଙ୍କ ସହିତ ନିହାତି ଭାବେ ଘଟିବ। କିଛି ବ୍ଲକେଜ୍ ଯେଉଁମାନେ କରିବାକୁ ଚାହୁଁଥିଲେ, ସେ ବ୍ଲକେଜ୍ଠୁ ଆପଣ ବହୁତ ବେଶୀ ଦୂରକୁ ନିହାତି ଭାବେ ଯାଇପାରନ୍ତି। କିଛି ବନ୍ଧୁ, ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଏ ସମସ୍ତ ଆପଣ ଆଜି ପ୍ରାପ୍ତ ହେବେ। ଆଜି ଆପଣଙ୍କ ଫ୍ୟାମିଲି ମେମ୍ବର, ବନ୍ଧୁତ୍ୱ ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ ଆଜି ଟିକେ ନିଜ ହେଲ୍ଥର କେୟାର ନେବାର ଅଛି, ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି, ସମ୍ପର୍କକୁ ଟିକେ ଧ୍ୟାନ ଦେବାର ଅଛି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Ace of Cups, the Emperor, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ଯାହା ବି ମ୍ୟାନିଫେଷ୍ଟ କରିବେ ତାହା ଆପଣଙ୍କର ପୂର୍ଣ୍ଣ ହେବ। ଈଶ୍ୱରଙ୍କୁ ମାଗନ୍ତୁ, ଯାହା ଇଚ୍ଛା ରଖିଛନ୍ତି ପଜିଟିଭ୍ ଭାଇବ୍ ସହିତ ମାଗନ୍ତୁ, ସେ ଇଚ୍ଛାକୁ ଈଶ୍ୱର ଆପଣଙ୍କ ପାଖରେ ନିହାତି ପୂର୍ଣ୍ଣ କରିବେ। ଆଜି ଆପଣ ଗୋଟେ ନୂଆ କାମ ପାଇବାରେ ସଫଳ ହେବେ। ଆପଣ କର୍ମ ଜୀବନରେ ସଫଳତା ଆପଣଙ୍କୁ ମିଳିବ। ଆପଣ କିଛି ଲୋକ ଏକ୍ସକ୍ୟୁଜ୍ କହିପାରନ୍ତି, ମାନେ କିଛି ରିଗ୍ରେଟନେସ୍ କିଛି ଲୋକଙ୍କ ପାଖରେ ଥାଏ, ଯିଏ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିଲେ, ତ ସେ ହଇରାଣ କରିବାର ପଣ ଆଜି ଦିନରେ ଦୂରେଇ ଯିବ। ଆଜିର ଦିନ ଆପଣଙ୍କୁ କର୍ମରେ ସଫଳତା ଦେବ। ଆଜିର ଦିନ ଗୋଟେ ନୂଆ ଦୁନିଆ ସହିତ ଆପଣଙ୍କୁ ଯୋଡ଼ିବାର ସୁଯୋଗ ଦେବ। ମାନସିକ ସୁଖ ଆପଣ ପାଇବେ। ନିଜ ଲାଇଫ୍ ପାର୍ଟନରଙ୍କ ସହିତ କିଛି ଗୋଟେ ନୂଆ ଜାଗାକୁ ବୁଲିଯିବାର ସୁଯୋଗ ଅର୍ଜନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବା ଯଦି ବାଣ୍ଟି ଦେଉଛନ୍ତି, ଭାରି ଭଲ କଥା ଆଜିର ଦିନରେ। କର୍କଟ ରାଶି ସମ୍ପର୍କରେ ଜାଣିବା। Nine of Pentacles, Ten of Swords, but cross, Knight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ନିଜ କ୍ୟାରିୟରକୁ କେମିତି ଗଢ଼ିବେ ସେ ଦିଗରେ ଚିନ୍ତା କରନ୍ତୁ। ବୃଥା କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କିଛି ଲୋକ ନିଜର ଭୁଲକୁ ବୁଝିପାରି ଆପଣଙ୍କ ଆଡ଼କୁ ଆଉ ଥରେ ଆସିପାରନ୍ତି, ଆଟ୍ରାକ୍ଟିଭ୍ ହୋଇପାରନ୍ତି। କିଛି ଲୋକ ନିଜର ରିଲେସନସିପ୍କୁ ଆଉ ଥରେ ଆପଣଙ୍କ ସହିତ ଯୋଡ଼ି ପାରନ୍ତି, କିନ୍ତୁ ଆପଣ ଆଜି କିଛି କ୍ଷେତ୍ରରେ ଟିକେ ଇନସିକ୍ୟୁରିଟିଜ୍ ଫିଲ୍ କରିବେ, ଟିକେ ଭଲ ଫିଲ୍ କରିବେନି। କିଛି ଲୋକଙ୍କ ସହିତ ସମ୍ପର୍କରେ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହେବ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦିନରେ ଟିକେ କ୍ଷୀରାଭିଷେକ ଶିବଲିଙ୍ଗରେ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Pentacles, Four of Pentacles, Ten of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣ ଆଜି ଦିନରେ ବୁଲାବୁଲିର ପ୍ଲାନିଂ କରିପାରନ୍ତି। କିଛି ଗୋଟେ ମୁଭମେଣ୍ଟ ହେଇପାରେ। କିଛି ମଣିଷଙ୍କ ସହିତ କିଛି ଭଲ ଗୁଡ୍ ଟାଇମ୍ ବିତେଇବାର ସୁଯୋଗ ଆପଣ ପାଇପାରନ୍ତି। ଆଜି ଦିନରେ ଆପଣ ଲେଟ୍ ହୁଅନ୍ତୁନି। ଆପଣ ନିଜର ଯାହା ବି ଇଚ୍ଛା ଅଛି ତାକୁ ଚରିତାର୍ଥ କରନ୍ତୁ। ଈଶ୍ୱରଙ୍କ ଆପଣଙ୍କ ପ୍ରତି ସହାୟତାର ହାତ ନିହାତି ଭାବେ ବଢ଼େଇବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଆପଣ ନକାରାତ୍ମକ ବିଚାରଧାରାକୁ ଯେତିକି ନିଜ ଭିତରୁ ବାହାର କରିଦେବେ ସେତିକି ଭଲ। ଗୋଟେ ସକାରାତ୍ମକ ଦିଗରେ ଚିନ୍ତା କରନ୍ତୁ, ଆପଣ କ'ଣ କରିପାରିବେ ସେ ଦିଗରେ। ଆଉ କାହାର ଡିସିସନକୁ ଆପଣ ଏତେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବ ନାହିଁ। ପ୍ରତିକାର ଆପଣଙ୍କୁ ଓମ୍ ସୁଂ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। The Magician, the Empress, Nine of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି କାଳ ଈଶ୍ୱର ଆରାଧନାରେ ବିତେଇବାର ଅଛି, ମେଡ଼ିଟେସନ୍ କରିବାର ଅଛି, ନିଜକୁ ସତର୍କ ମଧ୍ୟ କରିବାର ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଏତେ ବେଶୀ ଫିକିଲକୁ ନ ଗୁରୁତ୍ୱ ଦେଇକି ଆପଣ ନିହାତି ଭାବେ ଟିକେ ସିରିୟସ୍ ହୁଅନ୍ତୁ। ଆଜି ଦିନରେ ଆପଣ ଅତୀତକୁ ବେଶୀ ବେଶୀ ମନେ ପକାଇ ପାରନ୍ତି। ଆପଣ ଆଜିର ଦିନରେ ନିଜ ଜୀବନସାଥୀଙ୍କ ପ୍ରତି ଟିକେ ବିତୃଷ୍ଣାପଣ ଆଣିପାରନ୍ତି। ଆଜି କିଛି ସମ୍ପର୍କକୁ ହରାଇବାର ଭୟ ଆପଣଙ୍କ ମନରେ ଆସିପାରେ। ତ ଆପଣଙ୍କୁ ସେଇ ହିସାବରେ ଗୋଟେ ୱାଇଜଲି କାମଟେ କରିବାର ଅଛି। ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କୁ ଟିକେ ଭଲ ଟାଇମ୍ ଦିଅନ୍ତୁ, ମନକୁ ବୁଝିବାକୁ ଚେଷ୍ଟାଟିଏ ରଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି କିଛି ଖାଦ୍ୟ ବାହାରେ ରଖିଦେବାର ଅଛି ଇତର ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ। ତୁଳାରାଶି ସମ୍ପର୍କରେ ଜାଣିବା। The Magician, the Empress, Ten of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। ପ୍ରତିଟି ଦିଗରୁ ଗୋଟେ ଖୁସିର ମାହୋଲ ଆପଣଙ୍କ ପାଇଁ ଜମିବ। ଆପଣ ଆଜି କିଛି ଗିଫ୍ଟ ରିସିଭ୍ କରିପାରନ୍ତି, ଗୁଡ୍ ନ୍ୟୁଜ୍, ଭଲ ସମ୍ବାଦ ରିସିଭ୍ କରିପାରନ୍ତି। ଆଜି ଆପଣଙ୍କୁ ଆପଣା ପଣିଆ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଅନେକ ଲୋକ ଆବଦ୍ଧ ବି କରିପାରନ୍ତି। ଆପଣ ଗୋଟେ ସତ ଭଲ ପାଇବାର ବନ୍ଧନ ଭିତରେ ଆବଦ୍ଧ ହୋଇପାରନ୍ତି। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। କିନ୍ତୁ କିଛି ଅନରିଜଲ୍ଭ ଫିଲିଂ ଏବେ ବି ଆପଣଙ୍କ ମନରେ ଅଛି। ଯାହା ଅତୀତ ଥିଲା, ସେ ଅତୀତକୁ ଆପଣ ଭୁଲିବାକୁ ବହୁତ ବେଶୀ ଚାହିଁଲେ ମଧ୍ୟ ଆପଣ ଭୁଲି ପାରୁନାହାନ୍ତି। ତ ଆପଣଙ୍କ ଫିଲିଂ, ଆପଣଙ୍କର ଭାବନାକୁ ଆଜି ଆପଣଙ୍କୁ ଦବେଇବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ଗାଧୋଇବା ପାଣିରେ କିଛି ଲୁଣ ମିଶାଇକି ଗାଧୋଇବାର ଅଛି। ବିଛା ରାଶି ସମ୍ପର୍କରେ ଜାଣିବା। The Chariot, the Star, the Hierophant, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରୋଟେକ୍ଟେଡ଼ ଦିନ ଭାବେ ପରିଗଣିତ ହେବ। ଆଜି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ ବା ଆପଣଙ୍କର ମେଡ଼ିଟେସନ୍, ଆପଣଙ୍କ ଇଚ୍ଛାକୁ ଈଶ୍ୱର ଚରିତାର୍ଥ କରିବେ। ତ ପ୍ରତିଟି କ୍ଷେତ୍ରରେ ଈଶ୍ୱର ଆପଣଙ୍କ ପାଖରେ ଗୋଟେ ପାହାଡ଼ ହେଇକି ଛିଡ଼ା ହେବେ। ତ ଆପଣ ଯେଉଁଥିପାଇଁ ୱେଟ୍ କରିଥିଲେ, ସେମିତି କିଛି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଆଜି ନିଜକୁ ଟିକେ ଷ୍ଟପ୍ କରନ୍ତୁ, ଯେଉଁ ଦିଗରେ ଆପଣ ଅଗ୍ରସର ହେବାକୁ ଚାହୁଁଛନ୍ତି ରିଗାର୍ଡ଼ିଂ ରିଲେସନସିପ୍, ମାନେ ରିଲେସନସିପ୍କୁ ନେଇକରି। ତ ସାମ୍ନାବାଲା ମଣିଷ ହୁଏତ ଫେକ୍ ହେଇପାରେ, ଆପଣଙ୍କ ସହିତ ଫେକ୍ ଭାବେ କିଛି ବିହେଭ୍ କରୁଥାଇପାରେ। କିଛି ଫେକ୍ ରିଲେସନସିପ୍ର ଆମ୍ନା ସାମ୍ନା ଆଜିର ଦିନରେ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ନଡ଼ିଆଟିଏ ପ୍ରବାହିତ ଜଳରେ ଅର୍ପଣ କରିଦେବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Six of Wands, Seven of Wands, the Hierophant, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଗୁଡ୍ ସିମ୍ବଲ ଆଡ଼କୁ ବାଟ କଢ଼େଇ ନେଉଛି। ଆଜି ଆପଣ ଯାହା ବି ହେବ, ଆପଣଙ୍କ ସହିତ ଭଲ ହିଁ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଦିଗ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଆନନ୍ଦଦାୟକ ସ୍ଥିତିଟିଏ ଆଜିର ଦିନରେ ଆପଣଙ୍କ ମିଳିବ। ଆଜି ନିଜ ବନ୍ଧୁମାନଙ୍କ ସହିତ କିଛି କାଳ ଆପଣ ଖେଳିବାରେ, ମସ୍ତି ମଜାକ ମୁଡ଼ରେ ବିତେଇ ପାରନ୍ତି। ଏମିତି ଗୋଟେ ସିମ୍ବଲ ଆସୁଛି। ଆଜି ଆପଣଙ୍କର କର୍ମରେ ବହୁତ ସୁଧାର ଆସିବ। କର୍ମ ଜୀବନ ବହୁତ ବେଶୀ ଭଲ ହେବ। କର୍ମରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନର ବୃଦ୍ଧି ହେବ। ପ୍ରତିକାର, ଆପଣ ଓମ୍ ବୃ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Knight of Pentacles, Three of Wands, Eight of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଦିନରେ ଆପଣଙ୍କୁ କର୍ମରେ ସଫଳତା ମିଳିବ। ଆପଣ ଗୋଟେ ନୂଆ ଜବ୍ ବା ଗୋଟେ ନୂଆ କର୍ମ ଖୋଜି ପାଇବାରେ ସଫଳ ହେବେ। ଆଜି ନିଜ ଭଳିଆ ଆପଣ ବହୁତ ଖୋଜିବେ, କିନ୍ତୁ ପାଇବେନି। ତ ଆଜିର ଦିନରେ ଆପଣ ବହୁତ ମଣିଷଙ୍କ ସହିତ ମିଶିବାର ସୁଯୋଗ ବି ମିଳିବ। ନିଜକୁ ୟୁନିକ୍ ଦେଖିକି ଆପଣ ଭାରି ଖୁସି ବି ହେବେ। ଆଜି ଦିନରେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତା ଠିକ୍ ଅଛି। ଆପଣ ଯେଉଁ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ସେ ରାସ୍ତାରେ ହିଁ ଯାଆନ୍ତୁ। ନିଜକୁ ଭିକ୍ଟିମ୍ ବା ଦୋଷୀ ବୋଲି ଭାବନ୍ତୁନି। ନିଜେ ହେଲ୍ପଲେସ୍ ହୁଅନ୍ତୁନି। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣ ଯେମିତି ଯାଉଛନ୍ତି, ଯେଉଁ ରାସ୍ତାରେ ଅଛନ୍ତି, ଯେଉଁ ଥିଙ୍କରେ ଅଛନ୍ତି, ଠିକ୍ ଅଛନ୍ତି, ତ ସେଇ ବାଟରେ ଯାଆନ୍ତୁ, ଆପଣଙ୍କୁ ସଫଳତା ନିହାତି ଭାବେ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି Nine of Cups, Ace of Wands, King of Cups। ଶୁଭଙ୍କ ନ, ଶୁଭ ରଙ୍ଗ କଫି କଲର୍। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ଆଜିର ଦିନକୁ ଆପଣ ସାମ୍ନା ବି କରିପାରନ୍ତି। ଆଜିର ଦିନରେ କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କ ଦ୍ୱାରା ସାଧିତ ହେବ, ଯେଉଁ କାମ ସାଧନା କରିବାର ଆପଣ ଚିନ୍ତା କରୁଥିଲେ, କିନ୍ତୁ ଆଜି ଟିକେ ଏକାନ୍ତପଣ ଆପଣଙ୍କୁ ଫିଲ୍ ହେଇପାରେ। କାହାର ଅନୁପସ୍ଥିତି ଆପଣଙ୍କୁ ବହୁତ ବେଶୀ ଜରୁରତ ହେଇପାରେ ବା ମନେ ପକାଇ ପାରନ୍ତି। ଆଜି ଆପଣ ଲାଗିବ ଯେମିତି ଆପଣ କାହାଠୁ ଦୂରେଇ ଯାଉଛନ୍ତି କିମ୍ବା ଆପଣଙ୍କଠୁ କିଏ ଦୂରେଇ ଯାଉଛି, ତ କିଛି ସମ୍ପର୍କକୁ ଝୁରି ପାରନ୍ତି। କିଛି ଅପରଚ୍ୟୁନିଟି, କିଛି ସୁବିଧା, କିଛି ସୁଯୋଗକୁ ଆପଣ ଯେମିତି ହାତଛଡ଼ା କରିଛନ୍ତି, ଏମିତି କିଛି ଫିଲ୍ ହେବ। ଗୋଟେ ଚାନ୍ସର ଆଉ ଟିକେ ସୁଯୋଗ ମିଳନ୍ତା କି ବୋଧେ, ଏମିତି କିଛି କଥା ଆସିବ। କିଛି ସପିଂରେ ଟାଇମ୍ ମଧ୍ୟ ଆପଣଙ୍କର ଯିବ। ଓମ୍ ଶଂ ଶନେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। Seven of Wands, Knight of Pentacles, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଭଲ ବି, ଖରାପ ବି। ଅତଃ ଆପଣ ଟିକେ ସତର୍କ ରହିବେ। ଅର୍ଥର ବ୍ୟୟର ଟିକେ ସମ୍ଭାବନା ବେଶୀ ହେଇପାରେ। ଆଜିର ଦିନରେ ଅଯଥାରେ ସମୟର ବର୍ବାଦ କରନ୍ତୁନି। ଆଜିର ଦିନରେ ବ୍ୟାଡ୍ ରିଲେସନସିପ୍କୁ ଗୁଡ଼୍ ବାଏ, ଟାଟା କରନ୍ତୁ। ଆପଣ କୌଣସି ଖରାପ ସମ୍ପର୍କ କାହା ସହିତ ଯୋଡ଼ନ୍ତୁନି। ବିଶେଷ କରି କନଫ୍ୟୁଜିଂ ଆଉ ଆଲକୋହଲିକ୍ ଫ୍ରେଣ୍ଡମାନଙ୍କଠୁ ଆପଣ ଟିକେ ଦୂରେଇକି ରହିବେ। ଆପଣ ଟିକେ ଆଜି ନିଜକୁ ତୟାର କରିବା ଦରକାର ଆସନ୍ତାକାଲି ପାଇଁ। ଆଜି ଦିନଠୁ ପ୍ରସ୍ତୁତ ରହିବା ଦରକାର। କାହା ଉପରେ ଅନ୍ଧ ଭାବେ ବିଶ୍ୱାସ କରିବେ ନାହିଁ। କୌଣସି କଥାକୁ ନେଇ ତରବରିଆ ନିଷ୍ପତ୍ତି ନେବେ ନାହିଁ। କାହାକୁ ଖୁସି କରିବାକୁ ଯାଇକି ଆପଣ ନିଜକୁ ରିସ୍କରେ ପକାଇବେ ନାହିଁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ କିଛି ନିୟମ ଆପଣଙ୍କୁ ବାସ୍ତୁର ମୁଁ କହିବି। ଆପଣ ଦକ୍ଷିଣ ଦିଗକୁ ଆମେ ନକାରାତ୍ମକ ଦିଗର ବୋଲି କହେ, ନକାରାତ୍ମକ ଦିଗ ବା ଉର୍ଜାର ଦିଗ ବୋଲି ଆମେ ଅଭିହିତ କରେ। କିନ୍ତୁ ଆପଣ ଜାଣନ୍ତି, ଦକ୍ଷିଣ ଦିଗକୁ ମୁହଁ କରି ଶୋଇଲେ ଆପଣ ନିରୋଗ ହୁଅନ୍ତି ଏବଂ ଆପଣଙ୍କର ଆୟୁ ବଢ଼େ, ଶାନ୍ତିରେ ନିଦ ହୁଏ। କିନ୍ତୁ ଦକ୍ଷିଣ ଦିଗକୁ ଅନେଇ କରି ଭୋଜନ କଲେ କିମ୍ବା ଦକ୍ଷିଣ ଦିଗକୁ ଅନେଇ କରି ରାନ୍ଧିଲେ ତାହା ଆମ ଉପରେ ନକାରାତ୍ମକ ଉର୍ଜା କ୍ଷରଣ କରିଥାଏ। ପ୍ରତିଦିନ ମୁଖ୍ୟ ଦ୍ୱାରରେ ତମ୍ବା ଲୋଟାରେ କିଛି ପାଣି ଏବଂ କିଛି ହଳଦୀ ଯଦି ସକାଳୁ ସକାଳୁ ଢାଳି ଦେଉଛନ୍ତି, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏକଥା ଯଦି ସବୁଦିନ ଆପଣ କରନ୍ତି, ପ୍ରତି ସନ୍ଧ୍ୟାରେ ଆପଣ ଯଦି ଟିକେ ଶଙ୍ଖ ବଜାଉଛନ୍ତି, ଘଣ୍ଟି ବଜାଉଛନ୍ତି, କର୍ପୂର ଏବଂ ଲବଙ୍ଗର ଆଳତି କରୁଛନ୍ତି, ତେବେ ଘରେ ଶାନ୍ତି ତ ରୁହେ, ଅର୍ଥର ଆଗମନର ଦିଗ ମଧ୍ୟ ବଢ଼ିଥାଏ। ଘରର ମୁଖ୍ୟ ଦ୍ୱାରରେ ଆପଣ ଯଦି ଘୁଙ୍ଗୁର ବାନ୍ଧନ୍ତି ଏବଂ ସେ ଘୁଙ୍ଗୁରର ଆୱାଜ ଯଦି ପୁରା ଘରେ ବିଚ୍ଛୁରିତ ହେଇଥାଏ, ତେବେ ତାହା ମଧ୍ୟ ଆପଣଙ୍କ ଘରେ ବହୁତ ବେଶୀ ବାସ୍ତୁର ଉର୍ଜାକୁ ବଢ଼େଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।